ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ପଣସର ଗୋଟିଏ ରେସିପି ବନେଇକି ଦେଖେଇବି, ଯେଉଁଟାକି ମୁଁ ପ୍ରେସରକୁକରରେ ବନେଇବି। ଖୁବ୍ କମ୍ ତେଲ ମସଲା ସହିତ ଆଉ ଖୁବ୍ କମ୍ ସମୟରେ ଏଇ ରେସିପିଟି ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ୟା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସେଥିପାଇଁ ଆମକୁ ଦରକାର କଟା ହେଇଥିବା ପଣସ ଆଉ କିଛି କଟା ହେଇଥିବା ଆଳୁ। ତ ପଣସ ଆଉ ଆଳୁକୁ କାଟି ସାରିଲା ପରେ ଆମେ ତାକୁ ଭଲ ଭାବରେ ପାଣିରେ ଧୋଇ ନେବା। ତ ମୁଁ ଏଠି ପଣସ ଆଉ ଆଳୁକୁ ପାଣିରେ ଧୋଇ ରଖିଛି। ଏବେ ଚାଲନ୍ତୁ, ପ୍ରେସରକୁକରରେ ଆମେ ପଣସ କଟା ଗୁଡ଼ିକୁ ପ୍ରଥମେ ସିଝେଇ ଦେବା। ତ ଏଥିପାଇଁ ମୁଁ ପ୍ରେସରକୁକରରେ କିଛି ପାଣି ନେଇଥିଲି, ସେଥିରେ ପଣସ ଗୁଡ଼ିକୁ ପକାଇ ଦେଇଛି ଆଉ ସେଥିରେ ମୁଁ ଏବେ ପକାଇବି ଲୁଣ ଆଉ ହଳଦୀ ଗୁଣ୍ଡ। ତ ଲୁଣ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ ପ୍ରେସରକୁକରର ଢାଙ୍କୁଣୀକୁ ବନ୍ଦ କରିକି ତାକୁ ହାଇ ଫ୍ଲେମ୍ରେ ଗୋଟେ ଦୁଇଟା ସିଟି ଆଣିବି। ଆଉ ଦେଖନ୍ତୁ, ଭଲ ଭାବରେ ପଣସ ସିଝି ଯାଇଛି। ତାକୁ ବେଶୀ ସିଝେଇବେନି, ହାଲକା ସିଝେଇବେ। ଏବେ ମୁଁ ପ୍ରେସରକୁକରରେ କିଛି ତେଲ ନେଇଥିଲି, ସେଇ ତେଲରେ ମୁଁ ଏବେ ପକାଇ ଦେଇଛି କଟା ହେଇଥିବା ଆଳୁ ଗୁଡ଼ିକୁ, କାହିଁକିନା ଆମେ ପ୍ରଥମେ ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ବାହାର କରି ନେଉଛି। ତ ଏବେ ପ୍ରେସରକୁକରରେ ଯେଉଁ ବଳକା ତେଲ ଅଛି, ଆମେ ସେଥିରେ ପକାଇଦେବା ଗୋଟେ ତେଜପତ୍ର, ଟିକେ ଡାଳଚିନିର ଟୁକୁଡ଼ା ଆଉ କିଛି ଜିରାକୁ ପକାଇ ଦେଇଛି। ଜିରା ଟିକେ ଫୁଟିଗଲା ପରେ ମୁଁ ଏଇଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ଗୁଡ଼ିକୁ ମଧ୍ୟ ପକାଇ ଦେଇଛି। ପିଆଜକୁ ହାଲକା ଭାଜି ନେଲା ପରେ ମୁଁ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ପକାଇ ଦେଇଛି। ଆଉ ୟାକୁ ବି ଟିକେ ଭାଜି ନେଲା ପରେ ମୁଁ ସେଥିରେ ପକାଇ ଦେଇଛି ଅଦା ରସୁଣର ପେଷ୍ଟ। ତ ଆପଣଙ୍କୁ ଯେତିକି ମସଲା ଦରକାର, ସେତିକି ଅଦା ରସୁଣର ପେଷ୍ଟ ଦେବେ। ତ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ତ ଏବେ ସେଥିରେ ମୁଁ ପକାଇ ଦେଇଛି କଟା ହେଇଥିବା ଟମାଟୋ ଗୁଡ଼ିକୁ। ଟମାଟୋ ପକାଇ ସାରିଲା ପରେ ମୁଁ ସେଥିରେ ପକାଇଛି ସ୍ୱାଦ ଅନୁସାରେ ଲୁଣ। ପୂର୍ବରୁ ଆମେ ପଣସକୁ ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁ ଦେଖି ଚାହିଁକିରି ଲୁଣ ଦେବା। ତ ଏବେ ଦେଖନ୍ତୁ, ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଟିକେ କଷି ହେଇ ଆସିଲା ବେଳକୁ ଆମେ ଏଥିରେ ପକାଇଦେବା ସିଝା ହେଇଥିବା ପଣସ ଗୁଡ଼ିକୁ ଆଉ ଭଜା ହେଇଥିବା ଆଳୁ ଗୁଡ଼ିକୁ। ତ ଦେଖନ୍ତୁ, ମୁଁ ଏଠି ଗୁଣ୍ଡ ମସଲା ଏବେ ଯାଏଁ ୟୁଜ୍ କରିନି। ତ ଏଇ ପଣସ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ତ ପଣସ ଆଉ ଆଳୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେଲା ପରେ ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଆଉ ମୁଁ ଏଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି, ଆପଣ ଚାହିଁଲେ ନର୍ମାଲ ଲଙ୍କା ୟୁଜ୍ କରିପାରିବେ। ଏବେ ଆମେ ସେଥିରେ ପକାଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏବେ ମୁଁ ସେଥିରେ ପକାଇ ଦେଇଛି କିଛି ଚିକେନ୍ ମସଲାର ଗୁଣ୍ଡ ଆଉ କିଛି ଗରମ ମସଲାର ଗୁଣ୍ଡ। ତ ଚିକେନ୍ ମସଲା ୟୁଜ୍ କଲେ ଇଏ ବିଲକୁଲ ନନଭେଜ୍ର ଟେଷ୍ଟ ଆଉ ଫ୍ଲେଭର୍ ଦେବ। ତ ଦେଖନ୍ତୁ, ସବୁ ମସଲା ପକାଇଲା ପରେ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆଉ ଭଲ ଭାବରେ ମିଶାଇ ନେଲା ପରେ ମୁଁ ତାକୁ ପ୍ରେସରକୁକରର ଢାଙ୍କୁଣୀ ବନ୍ଦ କରିକି ଲୋ ଫ୍ଲେମ୍ରେ ତାକୁ କିଛି ସମୟ ପାଇଁ କୁକ୍ ହେବାକୁ ଦେବି, ଯାହାଦ୍ୱାରା ପଣସ ଆଉ ଆଳୁ ଭିତରେ ମସଲାର ଫ୍ଲେଭର୍ ଭଲ ଭାବରେ ଯାଇପାରିବ। ତ ଦେଖନ୍ତୁ, ଏବେ ଢାଙ୍କୁଣୀ ଖୋଲିକି ଦେଖିବା, ଇଏ ଭଲ ଭାବରେ ମସଲା ସାଙ୍ଗରେ କଷି ହେଇଯାଇଛି। ଦେଖନ୍ତୁ, ମୁଁ ଘାଣ୍ଟିକି ଦେଖାଉଛି କେତେ ଭଲ ଭାବରେ ମସଲା ୟା ଭିତରକୁ ଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ୟାର କଲର୍ କେତେ ଭଲ ଆସିଛି ଆଉ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଦେବା। ତ ମୁଁ ଏଠି କିଛି ଗରମ ପାଣି ୟୁଜ୍ କରିଛି, ଥଣ୍ଡା ପାଣି ଜମା ୟୁଜ୍ କରିବେନି। ଥଣ୍ଡା ପାଣି ୟୁଜ୍ କଲେ ୟାର ଟେଷ୍ଟ ବିଲକୁଲ ଭଲ ଆସିବନି। ତ ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ୟାକୁ ଭଲ ଭାବରେ ଘାଣ୍ଟି ନେଲା ପରେ ଆମେ ପୁଣି ଥରେ ପ୍ରେସରକୁକରର ଢାଙ୍କୁଣୀକୁ ବନ୍ଦ କରି କିଛି ସମୟ ପାଇଁ ରଖିବା। କିନ୍ତୁ ପ୍ରେସରକୁକରର ଢାଙ୍କୁଣୀକୁ ପୁରା ବନ୍ଦ କରିବେନି, ଉପରେ କେବଳ ଘୋଡ଼େଇକି ରଖିବେ। ଆଉ କିଛି ସମୟ ପରେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଯିବ। ତ ଏବେ ଆମେ ଏଥିରେ କିଛି ଶୁଖିଲା କସୁରୀ ମେଥିର ପତ୍ରକୁ ହାତରେ ଗୁଣ୍ଡ କରିକିରି ପକାଇବା। ଆଉ ତାପରେ ମୁଁ ଏଥିରେ ପକାଇଛି କିଛି ଗୋଲମରିଚର ଗୁଣ୍ଡ। ଆଉ ଲାଷ୍ଟରେ ମୁଁ ଏଥିରେ ୟୁଜ୍ କରିଛି କିଛି ଭଜା ହେଇଥିବା ଜିରା ଆଉ ଲଙ୍କାର ଗୁଣ୍ଡ। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେଲା ପରେ ତାକୁ ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଆଉ କିଛି ସମୟ ପରେ ଦେଖନ୍ତୁ, ଆମର ପଣସ ଆଉ ଆଳୁର ତରକାରୀ ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ତ ୟାର କଲର୍ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଆମର ପଣସ ଆଉ ଆଳୁର ତରକାରୀ ଖୁବ୍ କମ୍ ସମୟରେ, ଖୁବ୍ କମ୍ ତେଲ ମସଲା ସହିତ ପ୍ରେସରକୁକରରେ ବନିକି ରେଡ଼ି ହେଇଯାଇଛି।
ୟାକୁ ଏବେ ଆମେ ଏକ ପାତ୍ରକୁ ବାହାର କରି ନେବା। ୟାକୁ ଆପଣମାନେ ଗରମା ଗରମ ଭାତ ଡାଲି ସହିତ ଖାଆନ୍ତୁ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ୟାକୁ ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।